ନମସ୍କାର, ମୁଁ ଅରୁଣିମା, ଆପଣ ସମସ୍ତଙ୍କୁ ଓଡ଼ିଆ ଦେଶୀ ରେସିପିରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳ ବରାକୁ ତିଆରି କରିବା। ୟା ସହିତ ଆମେ ଦୁଇ ପ୍ରକାର ଚଟଣିକୁ ମଧ୍ୟ ତିଆରି କରିବା, ତେନ୍ତୁଳି ଝୋଳ ଆଉ ଟମାଟୋର ଗୋଟେ ସୁପର ଟେଷ୍ଟି ଚଟଣି, ଯାହା ଏହି ଚାଉଳ ବରା ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ଏହି ରେସିପିକୁ ତିଆରି କରନ୍ତୁ, ଦେଖିବେ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଓଡ଼ିଶା ସ୍ପେଶିଆଲ ରେସିପି ଚାଉଳ ବରା, ତା ସହିତ ଦୁଇ ପ୍ରକାରର ଚଟଣି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏହି ଚାଉଳ ବରା ତିଆରି କରିବାକୁ ଆମକୁ ଦରକାର ଉଷୁନା ଚାଉଳ, ଯାହା ମୁଁ ଏଠି 2 କପ୍ ନେଇଛି ଆଉ 7ରୁ 8 ଘଣ୍ଟା ପୂର୍ବରୁ ବତୁରେଇକି ରଖିନେଇଛି। ତ ଏହି ଚା କପ୍ରେ ମାପିକି 2 କପ୍ ଉଷୁନା ଚାଉଳକୁ ମୁଁ ଏଠି ନେଇଛି। ବତୁରିବାର 7ରୁ 8 ଘଣ୍ଟା ପରେ ଏହା ପୁରା ଆମର ଦେଖନ୍ତୁ ସଫ୍ଟ ହୋଇଯାଇଛି। ତ ଚାଉଳ ସହିତ ଆମକୁ ଦରକାର ବିରି, ଯାହାର କ୍ୱାଣ୍ଟିଟି ଖୁବ୍ କମ୍, ମାନେ ଏଇ ଚାମଚରେ ମାପିକି 5 ଚାମଚ। ତ ଏଠି ବିରିକୁ 3 4 ଘଣ୍ଟା ପୂର୍ବରୁ ମୁଁ ବତୁରେଇକି ନେଇଯାଇଥିଲି। ଆଉ ବତୁରେଇ ସାରିଲା ପରେ ଯେହେତୁ ମୁଁ ଘରୁଆ ଚୋପା ଲଗା ବିରିକୁ ୟୁଜ୍ କରିଛି, ତ ତାକୁ ଭଲ ଭାବରେ ଧୋଇକି ରେଡ଼ି କରିନେଇଛି। ତ ଆପଣ ଏଠି ଯେତିକି ଚାଉଳ ନେବେ, ତାର 1/4 ଭାଗ ବିରିକୁ ନେବେ। ତ ଏବେ ଏହି ବିରି ଚାଉଳକୁ ଅଲଗା ଅଲଗା କରିକି ବାଟି ନେବା। ତ ଯେହେତୁ ଏଠି ଖୁବ୍ କମ୍ କ୍ୱାଣ୍ଟିଟିର ବିରି ନେଇଛେ, ତ ଏଥିପାଇଁ ଆମେ ଛୋଟ ଗ୍ରାଇଣ୍ଡର ଜାର୍କୁ ନେଇଯିବା ଆଉ ବତୁରା ହୋଇଥିବା ବିରିକୁ ଖୁବ୍ କମ୍ ପାଣି ଦେଇକି ବାଟି ନେବା। ଯେମିତି ଆମେ ନର୍ମାଲ ବରା ପାଇଁ ବାଟିଥାଉ, ସେଇଭଳିଆ ଏହି ବିରି ଆଉ ଚାଉଳକୁ ଆମର ବାଟିବାର ଅଛି। ତ ଏଠି ଦେଖନ୍ତୁ, ବିରି ବଟା ଆମର ରେଡ଼ି। ଏବେ ସେହି ଜାର୍ରେ ବତୁରା ହୋଇଥିବା ଚାଉଳକୁ ଅଳ୍ପ ଅଳ୍ପ କରିକି, ମାନେ ଖୁବ୍ କମ୍ ପାଣି ଦେଇକି ବାଟି ନେବା। ତ ଏମିତି ଚାଉଳକୁ ବ୍ୟାଚ୍ ୱାଇଜ୍ କରିକି ପୁରା ଚିକଣ କରିକି ରେଡ଼ି କରିନେବା। ତ ଏଠି ଦେଖନ୍ତୁ, ଚାଉଳକୁ ଖୁବ୍ କମ୍ ପାଣି ଦେଇକି ପୁରା ଚିକଣ କରିକି ମୁଁ ଏଠି ବାଟି ନେଇଛି। ତ ଏବେ ବଟା ହୋଇଥିବା ବିରିକୁ ହାତରେ ଭଲ ଭାବରେ 3ରୁ 4 ମିନିଟ୍ ପାଇଁ ଗୋଟେ ଡିରେକ୍ସନରେ ଭଲ ଭାବରେ ଫେଣ୍ଟି ନେବା, ଯାହାଦ୍ୱାରା ବିରି ଆମର ଟିକେ ଫୁଲିକି ଫ୍ଲଫି ଟେକ୍ସଚର ଆସିଯିବ। ତ 3ରୁ 4 ମିନିଟ୍ ଏମିତି ବିରିକୁ ଫେଣ୍ଟି ସାରିଲା ପରେ ଏବେ ବାଟିକି ରଖିଥିବା ଚାଉଳକୁ ଏଥିରେ ମିଶାଇ ନେବା। ଏବେ ବିରି ଆଉ ଚାଉଳକୁ ଗୋଟେ ମିନିଟ୍ ପାଇଁ ଫେଣ୍ଟି ନେବା, ଯେମିତିକି ଚାଉଳ ଆଉ ବିରି ଭଲ ଭାବରେ ଆମର ମିଶିଯିବ। ତ ଏହି ବ୍ୟାଟରର ଥିକନେସ୍ ଆପଣ ଦେଖିପାରୁଥିବେ, ଏତିକି ବହଳିଆ ବ୍ୟାଟର ଆମର ହେବା ଦରକାର। ତ ଦେଖିକି ଅଳ୍ପ ଅଳ୍ପ ପାଣି ଦେଇକି ବିରି ଆଉ ଚାଉଳକୁ ଭଲ ଭାବରେ ଚିକଣ କରିକି ବାଟି ନେବେ। ତ ଏବେ ଏହାକୁ ଘୋଡ଼େଇ ନେବା ଆଉ ଏହାକୁ 6ରୁ 7 ଘଣ୍ଟା ପାଇଁ ବାହାରେ ଫର୍ମେଣ୍ଟ ହେବାକୁ ଛାଡ଼ିଦେବା। ଯେତିକି ବଢ଼ିଆ ଫର୍ମେଣ୍ଟ ହେବ, ସେତିକି ବଢ଼ିଆ ଏହି ବରା ବଢ଼ିଆ ଫୁଲିବ ଆଉ ସଫ୍ଟ ବି ହେବ। ତ ଏଇ ଟାଇମ୍ ଭିତରେ ଆମର ଦୁଇ ପ୍ରକାର ଚଟଣିକୁ ରେଡ଼ି କରିବା, ଯାହା ଏହି ଚାଉଳ ବରା ସହିତ ଖାଇବାକୁ ବହୁତ ହି ଟେଷ୍ଟ ଲାଗିଥାଏ। ପ୍ରଥମେ ଆମେ ତେନ୍ତୁଳି ଚଟଣି ତିଆରି କରିବା। ତ ଏଠି ମୁଁ ଅଳ୍ପ କିଛି ତେନ୍ତୁଳିକୁ ପାଣିରେ ବତୁରେଇକି ଅଧା ଘଣ୍ଟା ପୂର୍ବରୁ ରଖିନେଇଥିଲି। ଆପଣଙ୍କୁ ଯେତିକି ଦରକାର ସେହି ଅନୁସାରେ ତେନ୍ତୁଳିର କ୍ୱାଣ୍ଟିଟିକୁ ଏଠି କମ୍ ବେଶୀ କରିପାରିବେ। ଆଉ ଏହାକୁ ହାତ ଦ୍ୱାରା ଏମିତି ଭଲ ଭାବରେ ଚକଟିକି ଏହାର ଯେତେ ଖଦଡ଼ା ଅଂଶ ଅଛି ଆଉ ମଞ୍ଜିକୁ ମଧ୍ୟ ଅଲଗା କରିନେବେ। ତ ଏବେ ଅଳ୍ପ କିଛି ଅଦା, ଗୋଟେ କଞ୍ଚା ଲଙ୍କା ଆଉ 3ରୁ 4 କୁଲା ରସୁଣକୁ ନେଇଯିବା ଆଉ ଏହାକୁ ଟିକେ କୁଟିକି ଏହାର ଦରଦରା ପେଷ୍ଟ ଆମେ ତିଆରି କରିନେବା, ଯାହା ଏହି ତେନ୍ତୁଳି ଝୋଳରେ ବଢ଼ିଆ ଗୋଟେ ଟେଷ୍ଟ ଆଣିବ। ଆପଣଙ୍କୁ ଯଦି ରସୁଣ ପସନ୍ଦ ନାହିଁ, ତାହେଲେ ଏଇଥିରେ ରସୁଣକୁ ମଧ୍ୟ ସ୍କିପ୍ କରିପାରିବେ। ତ ଏଠି ଦେଖନ୍ତୁ, ଅଦା, କଞ୍ଚା ଲଙ୍କା ଆଉ ରସୁଣର ପେଷ୍ଟ ଏବେ ରେଡ଼ି। ଏବେ ଏହାକୁ ଏହି ତେନ୍ତୁଳି ଝୋଳରେ ପକାଇ ନେବା ଆଉ ଭଲ ଭାବରେ ମିଶାଇ ନେବା। ଆପଣଙ୍କୁ ଏହି ଝୋଳ ଯେତିକି ଥିକନେସ୍ ଦରକାର, ତାକୁ ଦେଖିକି ଆପଣ ପାଣିକୁ ଏଥିରେ ଆଡ଼୍ କରିବେ। ତେନ୍ତୁଳିରେ ଥିବା ଖଟା ଅଂଶକୁ ବାଲାନ୍ସ କରିବାକୁ ଏଥିରେ ଗୋଟେ ଚାମଚ ଚିନିକୁ ଏବେ ପକାଇ ନେବା, ଯାହା ପୁରା ଅପସନାଲ୍ ଅଛି, କିନ୍ତୁ ହାଲକା ଚିନି ପକାଇଲେ ଏହି ତେନ୍ତୁଳିରେ ଥିବା ଖଟା ଅଂଶକୁ ପୁରା ବାଲାନ୍ସ କରିନେବ। ତାପରେ ସେଥିରେ ହାଫ୍ ଚାମଚ ବ୍ଲାକ୍ ସଲ୍ଟ ବା କଳା ଲୁଣକୁ ପକାଇ ନେବା। ହାଫ୍ ଚାମଚ କିମ୍ବା ଆପଣଙ୍କ ଟେଷ୍ଟ ହିସାବରେ ନର୍ମାଲ ଲୁଣକୁ ମଧ୍ୟ ଆଡ଼୍ କରିନେବା। ଏବେ ସେଥିରେ ହାଫ୍ ଚାମଚ ଭଜା ଜିରା ଗୁଣ୍ଡକୁ ପକାଇ ନେବା। ଦେଖିବେ, ବଢ଼ିଆ ବାସ୍ନା ସହିତ ଟେଷ୍ଟ ବି ବହୁତ ହି ଭଲ ଆସିବ। ଏବେ ସବୁ ଜିନିଷକୁ ଭଲ ଭାବରେ ଆମେ ମିଶାଇ ନେବା। ଏହି ତେନ୍ତୁଳି ଝୋଳକୁ ଆହୁରି ଟେଷ୍ଟି କରିବାକୁ ଏବେ ସେଥିରେ ଗୋଟେ ତଡ଼କା ଲଗେଇବା। ତ ସେଥିପାଇଁ ଗ୍ୟାସ୍ ଉପରେ ନେଇଯିବା ଗୋଟେ ତଡ଼କା ପ୍ୟାନ୍ ଆଉ ସେଥିରେ ଗୋଟେ ଚାମଚ ସୋରିଷ ତେଲକୁ ପକାଇ ନେବା। ତେଲ ଭଲ ଭାବରେ ଗରମ ହୋଇଗଲେ ଏବେ ସେଥିରେ ହାଫ୍ ଚାମଚ ପଞ୍ଚୁ ଫୁଟଣକୁ ପକାଇ ନେବା।
ତାପରେ ସେଥିରେ ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଆଉ କିଛି କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗେଇକି ଏଥିରେ ପକାଇ ନେବା। ଏବେ ଏହାକୁ ଅଳ୍ପ କିଛି ସମୟ ପାଇଁ ତେଲରେ ଭାଜି ନେବା। ଆଉ ଏଥିରୁ ବଢ଼ିଆ ଗୋଟେ ବାସ୍ନା ଆସିଗଲେ ଫ୍ଲେମ୍କୁ ଏବେ ବନ୍ଦ କରିକି ଏହି ତେନ୍ତୁଳି ଝୋଳରେ ଏହି ଫୁଟଣକୁ ପକାଇ ନେବା। ଭଲ ଭାବରେ ଏହାକୁ ମିଶାଇ ନେବା। ଆଉ ଦେଖନ୍ତୁ, ଆମର ସୁପର ଟେଷ୍ଟି ଚଟପଟା ତେନ୍ତୁଳି ଝୋଳ ଖାଇବାକୁ ବିଲକୁଲ ରେଡ଼ି ହୋଇଯାଇଛି। ତ ଏବେ ଚାଲନ୍ତୁ ଟମାଟୋର ଚଟଣିକୁ ରେଡ଼ି କରିବା। ତ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍ ଆଉ ସେଥିରେ 2ଟା ଟମାଟୋର କଟାକୁ ଏଥିରେ ପକାଇ ନେବା। ଯେତିକି ବଢ଼ିଆ ଟମାଟୋ ପାଚିକି ରେଡ଼୍ କଲର୍ ହୋଇଥିବ, ସେତିକି ବଢ଼ିଆ ଏଇ ଚଟଣିର କଲର୍ ଆସିବ। ତାପରେ ସେଥିରେ ଅଳ୍ପ କିଛି ଫ୍ରେଶ୍ ଧନିଆ ପତ୍ରକୁ ପକାଇ ନେବା, ଗୋଟେ କଞ୍ଚା ଲଙ୍କା, ଅଳ୍ପ କିଛି ଅଦା ଆଉ 4ରୁ 5 କୁଲା ରସୁଣକୁ ପକାଇ ନେବା। ଏବେ ସେଥିରେ ପକାଇ ନେବା ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ ବା ଆପଣଙ୍କ ସ୍ୱାଦ ଅନୁସାରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ। ଏବେ ସେଥିରେ 1/4 ଚାମଚ କଳା ଲୁଣକୁ ମଧ୍ୟ ପକାଇ ନେବା। ଦେଖିବେ, ବହୁତ ହି ଭଲ ଟେଷ୍ଟ ଆସିବ। ଏବେ ସେଥିରେ ଅଳ୍ପ ପାଣି ଦେଇକି ଏହାର ଗୋଟେ ଫାଇନ୍ ପେଷ୍ଟ ଆମେ ତିଆରି କରିନେବା। ତ ଏଠି ଦେଖନ୍ତୁ, ଆମର ଟମାଟୋର ଚଟଣି ରେଡ଼ି। ରେଡ୍ ଟମାଟୋ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଦ୍ୱାରା ଏହି ଚଟଣିର କଲର୍ କେତେ ବଢ଼ିଆ ଆସିଛି ଦେଖିପାରୁଥିବେ। ତ ଏହାକୁ ଗୋଟେ ଜାଗାକୁ ଏବେ ଟ୍ରାନ୍ସଫର୍ କରିକି ଏହି ଚଟଣିକୁ ଫ୍ରିଜରେ ରଖିନେବା, ଯେତେ ପର୍ଯ୍ୟନ୍ତ ଆମର ଚାଉଳ ବରା ଆମର ରେଡ଼ି ନ ହୋଇଛି। ତ ପାଖାପାଖି 6ରୁ 7 ଘଣ୍ଟା ପରେ ଏଠି ଦେଖନ୍ତୁ, ଆମର ବ୍ୟାଟର ବହୁତ ହି ବଢ଼ିଆ ଫୁଲିକି ଏୟାର ବବୁଲ୍ ସେଥିରେ ତିଆରି ହୋଇଯାଇଛି। ତ ଏବେ ସେଥିରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଜୁଆଣିକୁ ହାତରେ ହାଲକା କ୍ରସ୍ କରିକି ଏଥିରେ ପକାଇ ନେବା, ଯାହା ବହୁତ ହି ବଢ଼ିଆ ଗୋଟେ ବାସ୍ନା ଆଣିବ ଆଉ ହଜମ କରିବାରେ ମଧ୍ୟ ସାହାଯ୍ୟ କରିବ। ଏବେ ସେଥିରେ ଅଳ୍ପ ଖଣ୍ଡେ ଅଦାକୁ ଭଲ ଭାବରେ ଛେଚିକି ନେଇଯିବା ଆଉ ଏହି ବ୍ୟାଟରରେ ପକାଇ ନେବା। ଏବେ କିଛି କଞ୍ଚା ଲଙ୍କାକୁ ଚପ୍ କରିକି ଏଥିରେ ପକାଇ ନେବା। ଆଉ ଛୋଟ ଛୁଆ ଥିଲେ ଏହାକୁ ଆପଣ ବିଲକୁଲ ବି ସ୍କିପ୍ କରିପାରିବେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ ଏହାକୁ 6ରୁ 7 ଘଣ୍ଟା ପାଇଁ ଫର୍ମେଣ୍ଟ କରିକି ରଖିଥିଲେ, ତ ଏଥିରେ କୌଣସି ସୋଡ଼ା ଦେବାର ଆଉ ଦରକାର ନାହିଁ। ତ ଆଉ ଯଦି ଏହାକୁ 1ରୁ 2 ଘଣ୍ଟା ପରେ ତିଆରି କରୁଛନ୍ତି, ତାହେଲେ 1/4 ଛୋଟ ଚାମଚ ଖାଇବା ସୋଡ଼ାକୁ ଏଇ ଷ୍ଟେଜ୍ରେ ଏଥିରେ ପକାଇ ନେବେ ଆଉ ଭଲ ଭାବରେ ମିଶାଇ ନେବେ। ଦେଖିବେ, ଏହି ବରା ବଢ଼ିଆ ଭାବରେ ମଧ୍ୟ ଫୁଲିବ। ଯଦି ଆପଣଙ୍କ ବ୍ୟାଟର ବେଶୀ ପାଣିଆ ହୋଇଯାଇଛି, ତାହେଲେ ଏହି ଷ୍ଟେଜ୍ରେ 3ରୁ 4 ଚାମଚ ଚାଉଳର ଗୁଣ୍ଡକୁ ଦେଇକି ଏହାର ଥିକନେସ୍କୁ ଆଡ଼ଜଷ୍ଟ କରିନେବେ। ତ ଆମର ବ୍ୟାଟର ଏବେ ରେଡ଼ି। ଚାଲନ୍ତୁ ଏବେ ଏହାକୁ ଛାଣିବା। ତ ଛାଣିବା ପାଇଁ ତେଲକୁ ମୁଁ ଗରମ ହେବାକୁ ବସେଇ ନେଇଛି। ତ ପ୍ରଥମେ ଅଳ୍ପ ଟିକେ ବ୍ୟାଟରରୁ ଏଥିରେ ପକାଇକି ଚେକ୍ କରିନେବା। ତ ଦେଖନ୍ତୁ, ବଢ଼ିଆ ଭାବରେ ଫୁଲିକି ଉପରେ ଭାସି ଆସୁଛି। ତ ଚାଲନ୍ତୁ ଏବେ ବରା ଆମେ ତିଆରି କରିବା। ସାଧାରଣତଃ ଏହି ବରା ଗୁଡ଼ିକ ଛୋଟ ଛୋଟ ଆଉ ଗୋଲ ଗୋଲ ପକୋଡ଼ି ସେପ୍ର ହୋଇଥାଏ। ତ ଏଇଭଳିଆ ଏହି ବ୍ୟାଟରକୁ ଅଳ୍ପ ଅଳ୍ପ କରିକି ତେଲରେ ପକାଇ ନେବା। ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିକି ଏହି ବରାକୁ ଛାଣିବା। ଯଦି ଆପଣଙ୍କ ବରାର ସାଇଜ୍ ଏମିତି ଗୋଲ ଗୋଲ ନ ହୋଇକି ପିଠା ଭଳିଆ ଫିଟି ଯାଉଥିବ, ତାହେଲେ ଜାଣିବେ ଆପଣଙ୍କ ବ୍ୟାଟର ପାଣିଆ ହୋଇଯାଇଛି। ତ ଅଳ୍ପ କିଛି ଚାଉଳ ଗୁଣ୍ଡକୁ ଦେଇକି ଏହି ବ୍ୟାଟରକୁ ପ୍ରଥମେ ଆଡ଼ଜଷ୍ଟ କରିନେବେ, ତାପରେ ତେଲରେ ଛାଣିବେ। ତ ବରା ଗୁଡ଼ିକୁ ଉପରକୁ ଏମିତି ଭାସି ଆସିଲେ ଏବେ ଆରପଟ ସାଇଡ଼କୁ ଲେଉଟେଇକି ଛାଣିବା। ତ ଦୁଇ ପଟ ସାଇଡ଼କୁ ଏପଟ ସେପଟ କରିକି ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣିବା ଆଉ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ଛାଣିବା, ଯେମିତିକି ଭିତରୁ ବରା ଗୁଡ଼ିକ ଭଲ ଭାବରେ ଆମର ସିଝିବ। ତ ସବୁ ବରା ଗୁଡ଼ିକ ଗୋଲ୍ଡେନ୍ କଲର୍ ଆମର ହୋଇଗଲାଣି। ତ ଏବେ ଏହାକୁ କଡ଼େଇରୁ ବାହାର କରିନେବା। ତ ଏହିପରି ଭାବରେ ସବୁ ବରା ଗୁଡ଼ିକ ଛାଣି ନେବା। ତ ଆମର ଦୁଇ ପ୍ରକାର ଚଟଣି, ତେନ୍ତୁଳି ଝୋଳ ଆଉ ଟମାଟୋର ଚଟଣି ତ ଆଗରୁ ରେଡ଼ି ହୋଇସାରିଛି। ତ ଏବେ ୟା ସହିତ ଗରମା ଗରମ ଚାଉଳ ବରାକୁ ସର୍ଭ କରିବା। ତ ଏଠି ଦେଖନ୍ତୁ, ଉପରୁ କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ ହୋଇଥିବା ଏହି ସୁପର ଟେଷ୍ଟି ଚାଉଳ ବରା କେତେ ସୁନ୍ଦର ଦେଖାଯାଉଛି ଆଉ ଏହାର ଭିତରେ ଦେଖନ୍ତୁ କେତେ ସଫ୍ଟ ଆଉ ସ୍ପଞ୍ଜି ବି ହୋଇଛି। ତ ଏହି ଚାଉଳ ବରାକୁ ସବୁ ଟିପ୍ସ ସହିତ ଏହି ପ୍ରୋସେସରେ ତିଆରି କରନ୍ତୁ ଆଉ ଏହି ଦୁଇ ପ୍ରକାର ଚଟପଟା ଟେଷ୍ଟି ଟେଷ୍ଟି ଚଟଣି ସହିତ ଏନ୍ଜୟ କରନ୍ତୁ। ଆଉ କେମିତି ହେଲା ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.